ସମସ୍ତଙ୍କୁ ନମସ୍କାର ପିଲାମାନେ। ଆଜି ଆମେ P4ର କୋଶ୍ଚିନ୍ ଆନ୍ସର୍ ଦେଖିବା। At the High School chapter, At the High School Mahatma Gandhi ଲେଖିଛନ୍ତି, ସେଇ ବିଷୟର P4ର କୋଶ୍ଚିନ୍ ଆନ୍ସର୍ ଦେଖିବା। ଆମେ 1 ନମ୍ବରରୁ ଆରମ୍ଭ କରି 31 ନମ୍ବର ପର୍ଯ୍ୟନ୍ତ ତିନିଟା ଭିଡ଼ିଓରେ କଭର୍ କରିଛେ। ଏଇଟା କୋଶ୍ଚିନ୍ ନମ୍ବର 32ରୁ 35 ପର୍ଯ୍ୟନ୍ତ P4ରେ ଅଛି। ଆସ ଦେଖିବା। What lesson did he learn from it? Gandhiji କ'ଣ ଶିକ୍ଷା ପାଇଲେ? ଗାନ୍ଧିଜୀ କ'ଣ ଶିକ୍ଷା ପାଇଲେ? From it he learned that a man of truth must be a man of care. Carelessness is detrimental to one's personal growth. ଗୋଟେ ଲୋକ ଯଦି ଜୀବନରେ ବଢ଼ିବାକୁ ଚାହୁଁଛି, ତାକୁ କ'ଣ ହେବାକୁ ପଡ଼ିବ? ଯତ୍ନବାନ ହେବାକୁ ପଡ଼ିବ। କ'ଣ? ଯତ୍ନବାନ ହେବାକୁ ପଡ଼ିବ। ଗାନ୍ଧିଜୀ ଯେହେତୁ ଯତ୍ନବାନ ନଥିଲେ, ତ ସିଏ କହିଲେ ଯେ ମୁଁ ଖାଲି ସତ କହିଲେ ହେବ ନାହିଁ, ମୋତେ ଯତ୍ନଶୀଳ ବି ହେବାକୁ ପଡ଼ିବ। ମାନେ ମୋତେ ସ୍କୁଲରେ ଜଲ୍ଦି ପହଞ୍ଚିବାକୁ ପଡ଼ିବ। ମୁଁ କହିବି ବାଦଲ ମୋତେ ଠକିଦେଲା, ସେଇଟା ଗୋଟେ ଉତ୍ତର କି? ମୋତେ ଯାହା ବି ହେଲେ ସ୍କୁଲକୁ ଜଲ୍ଦି ପହଞ୍ଚିବାର ଅଛି। ଗୋଟେ ଗୋଟେ ପିଲା କ'ଣ କହନ୍ତି ଯେ ମୁଁ ମିଛ କହିବିନି, ତ ସବୁବେଳେ ସତ କହିବେ। ଯାଇ କହିବେ ଯେ ସାର୍, ମୁଁ କ୍ରିକେଟ ଖେଳ ଦେଖିଲି, ସେଇଥିପାଇଁ ମୁଁ ପାଠ କଲିନି। ତ ସେଇଟା କହିଲେ ହେବ କି? ତ ତୁମକୁ ଯତ୍ନବାନ ହେବାକୁ ପଡ଼ିବ। ତୁମେ ପାଠ କରିଦେଇଥାନ୍ତ, ତାପରେ କ୍ରିକେଟ ଖେଳ ଦେଖିଥାନ୍ତ। ତ ପାଠ ଆଗ ପଢ଼ିବ। ପାଠ ପଢ଼ି ସାରିଲା ପରେ ଯଦି ସତ କଥା କୁହ, ତା ମାନେ ନୁହଁ ଯେ ତମ ପାଠ ପଢ଼ିବନି, ବାହାଦୁରୀ ମାରିବ। ସେସବୁ ଜିନିଷ କରନି। ତ ଗାନ୍ଧିଜୀ ଶିକ୍ଷାଟା ନେଲେ ଯେ ସତ କଥା କହିବା ସହିତ ମୋତେ ଯତ୍ନବାନ ହେବାକୁ ପଡ଼ିବ। କାରଣ ଯଦି ଯତ୍ନହୀନ ହେଇଗଲି, କେୟାରଲେସନେସ୍ ମାନେ କ'ଣ? କେୟାରଲେସନେସ୍ ମାନେ ଯତ୍ନହୀନ। ଯଦି ମୁଁ ଯତ୍ନହୀନ ହେଇଗଲି, ତାହେଲେ ଏଇଟା ମୋ ପର୍ସନାଲ ଗ୍ରୋଥ୍, ମୋର ଯେଉଁ ମୁଁ ଯେଉଁ ଗ୍ରୋ କରୁଛି, ସେଇଠି ମୁଁ ଅଟକିଯିବି। Was he careless in school later? ଯେ ସିଏ ତାପରେ ସ୍କୁଲରେ କେବେ ଯତ୍ନହୀନ ହେଇଛନ୍ତି କି? No, he was not careless in school later. ମାନେ ସିଏ ସ୍କୁଲରେ ଆଉ କେବେ ଯତ୍ନହୀନ ହେଇନାହାନ୍ତି। ଯାହା ବି ହେଲେ ସବୁବେଳେ ସମୟରେ ଆସନ୍ତି। ତେଣିକି ବାଦଲ ଘୋଡ଼େଇ ହଉ କି ନ ହଉ, ସିଏ କେମିତି କ'ଣ କରିକି ସ୍କୁଲରେ ଆସିକି ଜଲ୍ଦି ପହଞ୍ଚିବେ, ସବୁବେଳେ ଚିନ୍ତା କରନ୍ତି। ତାପରେ did he really have to pay the fine? ତ ସେ ଯେଉଁ ଫାଇନ୍ 1 ଅର୍ 2 ଆନା ଲାଗିଥିଲା, ଯେଉଁ ହେଡ଼ମାଷ୍ଟର କହିଥିଲେ ଯେ ତୁ ଲେଟ୍ରେ ଆଇଛୁ, ଫେର ମିଛ କହୁଛୁ, ଫାଇନ୍ ଦେବାକୁ ପଡ଼ିବ, ତ ଗାନ୍ଧିଜୀଙ୍କୁ ସେ ଫାଇନ୍ ଦେବାକୁ ପଡ଼ିଲା କି? No, he did not have to pay the fine really. ତ ତାଙ୍କୁ ଫାଇନ୍ ଦେବାକୁ ପଡ଼ିଲା ନାହିଁ। How was the fine exempted in the end? The fine was exempted in the end as Gandhiji's father wrote himself to the headmaster urging Gandhiji's service for him after the school. ମାନେ ଏ ଯେଉଁ ଏକ୍ଜେମ୍ପଟେଡ୍, ଏକ୍ଜେମ୍ପଟେଡ୍ର ମାନେ କ'ଣ? ଏକ୍ଜେମ୍ପଟେଡ୍ର ମାନେ ହେଉଛି ଜୋରିମନା ଦେବାରୁ ମୁକ୍ତି। ମୁକ୍ତି କ'ଣ? ମୁକ୍ତି। ଫାଇନ୍ ମାନେ କ'ଣ? ଜୋରିମାନା। ଏକ୍ଜେମ୍ପଟେଡ୍ ମାନେ ମୁକ୍ତି। ତ ଜୋରିମାନା ଦେବାରୁ ମୁକ୍ତି ହେଲେ ଶେଷରେ କିଏ? ଗାନ୍ଧିଜୀ। କାହିଁକି ହେଲେ ମୁକ୍ତି? କିଏ ତାଙ୍କୁ କଲା ମୁକ୍ତି? କ'ଣ ପାଇଁ କଲା? The fine was exempted, ଏ ଯେଉଁ ଜୋରିମାନାରୁ ମୁକ୍ତ ହେଲେ ଇନ୍ the end, ଶେଷକୁ ଗାନ୍ଧିଜୀ। କାରଣ କ'ଣ? ଗାନ୍ଧିଜୀଙ୍କ ବାପା ନିଜେ ହେଡ଼ମାଷ୍ଟର ମାନେ ପ୍ରଧାନ ଶିକ୍ଷକଙ୍କ ପାଖକୁ ଚିଠି ଲେଖିକି ଜଣେଇଲେ ଯେ ମୋ ପୁଅ ମୋ ସେବା କରୁଛି, ତ ତାକୁ 4ଟା ପରେ ଛୁଟି ହେଲା ପରେ ତାକୁ ଘରକୁ ଛାଡ଼ି ଦିଆଯାଉ, ଯାହାଦ୍ୱାରା କି ସେ ମୋ ସେବା କରିପାରିବ। ଯେହେତୁ ତାଙ୍କ ବାପା ଲେଖିକି ନେଲେ, ତାପରେ ପ୍ରଧାନ ଶିକ୍ଷକ କହିଲେ ଯେ ନାଇଁ, ଏ ପିଲାଟା ଠିକ୍ କହୁଛି। ହେଲା କି? ତ ତାକୁ ଯେଉଁ କହିଥିଲେ ଯେ ଏତିକି ଆନା ଆଣିବ, 1 ଅର୍ 2 ଆନା, ତ ତା ଦେହରୁ ତାଙ୍କୁ ଏକ୍ଜେମ୍ପ୍ଟ କରାଗଲା। ଇଏ ଭିଡ଼ିଓଟା ବହୁତ ଛୋଟିଆ ଭିଡ଼ିଓଟା ଥିଲା, କାରଣ ଇଏ P4ର ଅଳ୍ପ କୋଶ୍ଚିନ୍ ଅଛି। ଆ ପର କୋଶ୍ଚିନ୍ ଦେଖିବା P5, ଯେଉଁଥିରେ କି କୋଶ୍ଚିନ୍ ନମ୍ବର 36ରୁ 40 ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ ଆମେ ଦେଖିବା।